ବିବୁଧ ଜନେ ମନ କର୍ଣ୍ଣ ଦେଇ ପଚାରିବା ବିଷୟ ମାନ କହିବା ବୁଝାଇ। ଆରେ ପଚାରିବା ଲୋକଙ୍କୁ ରେ ଭାରି ସହଜ, ପଚାରିବା ଲୋକଙ୍କୁ ରେ ସହଜ ଜାଣ। ଆରେ କହିବା ଲୋକର ବାହାରିବ ପିଆଜ ରସଣ, କହିବା ଲୋକର ବାହାରିବ ପିଆଜ ରସଣ। ହାଣ୍ଡିର ଆରେ ହାଣ୍ଡି ଧୋଉ ଧୋଉ ବାୟା ଲାଗିଲା କଳା। ଆଜ୍ଞା, ହାଣ୍ଡି ଧୋଉ ଧୋଉ ବାବୁ ଲାଗିଲା କଳା। ଗାଣ୍ଡିର ବାଳ ମୁଣ୍ଡକୁ କେମିତି ଗଲା? ଆହୁରି ମୟୂର ପିଛଡ଼ି ମସନ୍ଦରେ କୃଷ୍ଣଙ୍କ ମସ୍ତକେ ଅଛି। ଆହୁରି ମୟୂର ପିଛା କୃଷ୍ଣଙ୍କର ମସ୍ତକେ ଅଛି। ଏ ମୟୂର ପୁଚ୍ଛ ବିଷୟ କହିଦେବା ବାଛି, ଏ ମୟୂର ପୁଚ୍ଛ ବିଷୟ କହିଦେବା ବାଛି। ଦିନେ ଆରେ ଦିନେ ମାତା ପାର୍ବତୀ ଶିବଙ୍କୁ ପୁଛିଲେ। ଆଜ୍ଞା, ଦିନେ ମାତା, ଆଜ୍ଞା, ଦିନେ ପଞ୍ଚାନନ ପାର୍ବତୀ କହିଲେ, ଏ ପାର୍ବତୀ, ମୋର ମନରେ ଭାବୁଛି ଭଲେ, ଓ ପାର୍ବତୀ, ମୋର ମନରେ ଭାବୁଛି ଭଲେ, ଏ କୈଳାସପୁର ଭାର କାହାକୁ ମୁଁ ଦେବି? ଏ କୈଳାସପୁର ଭାର କାହାକୁ ମୁଁ ଦେବି? ଆରେ ଘୋର ବନସରେ ଯାଇ ତପ କରିବି, ଆରେ ଘୋର ବନସରେ ଯାଇ ତପ କରିବି। ଆଜ୍ଞା, ସେତେବେଳେ ଉମା ବୋଇଲେ ବଚନ। ଆଜ୍ଞା, ସେତେବେଳେ ଉମା ବୋଲନ୍ତି ବଚନ, ଏବେ ବଡ ହେଇଗଲାଣି ହେ କାର୍ତ୍ତିକ ଜାଣ। ଆଜ୍ଞା, ବଡ ହେଇଗଲାଣି ରେ ଆମ୍ଭ ନନ୍ଦନ। ଏ କୈଳାସର ଭାର କାର୍ତ୍ତିକେୟ ଦେବା। ଆଜ୍ଞା, ଏ କୈଳାସ ଭାର କାର୍ତ୍ତିକେୟକୁ ଦେବା। ଘୋର ବନେ ଯାଇ ଶିବ ତପ କରିବା। ଆଜ୍ଞା, ଘୋର ବନସରେ ଶିବ ତପ କରିଲେ। ଆଜ୍ଞା, ଘୋର ବନସରେ ଶିବ ତପ କରିଲେ। ଆରେ କୈଳାସ ପର୍ବତେ କାର୍ତ୍ତିକ ରାଜା ହୋଇଲେ। ଆଜ୍ଞା, କୈଳାସରେ କାର୍ତ୍ତିକ ଯେ ରାଜା ହୋଇଲେ। ତେଣେ ପାର୍ବତୀଙ୍କ ସୁତ ସ୍ନାନ ପଡ଼ିଲା। ତେବେ ପାର୍ବତୀ ସୁତ ସ୍ନାନ ପଡ଼ିଲା। ଆରେ କନ୍ଦର୍ପ ତାପରେ ଦେବୀ ଘାରି ହୋଇଲେ ଭଲା। ଆଜ୍ଞା, କନ୍ଦର୍ପ ତାପରେ ଦେବୀ ଘାରି ହୋଇନ। ଆଜ୍ଞା, କନ୍ଦର୍ପ ତାପରେ ପାର୍ବତୀ ଘାରି ହୋଇନ। ଆଜ୍ଞା, ପୁତ୍ର ସଙ୍ଗେ ରତି କରିବାକୁ କଲେ ମନ। ଆଜ୍ଞା, ପୁତ୍ର ସହିତ ରତିବାକୁ କରିଲେ ସେ ମନ। ଆଜ୍ଞା, କାର୍ତ୍ତିକେୟଙ୍କ ପାଶରେ ହାଜର ହେଲେ। ଆଜ୍ଞା, କାର୍ତ୍ତିକେୟଙ୍କ ପାଶରେ ହାଜର ହେଲେ। ଆରେ ମୋ ସହିତ ରତି କର ବୋଲି ବୋଇଲେ। ପାର୍ବତୀ କହିଲେ, କାର୍ତ୍ତିକେୟଙ୍କୁ ରତି କର, ଆରେ ନହିଲେ ଘଷି ଦେବି ଏ କୈଳାସପୁର। ଆରେ ନହିଲେ ଘଷି ଦେବି ଏହି କୈଳାସପୁର। ଆଜ୍ଞା, ତାହା ଶୁଣି କାର୍ତ୍ତିକେୟ ଆଶ୍ଚର୍ଯ୍ୟ ହେଲେ। କେଡ଼େ ମନ୍ଦ କଥା କରୁ ମାତା ବୋଲି ବୋଇଲେ, କେଡ଼େ ମନ୍ଦ କର୍ମ କରୁ ମାତା ବୋଲି ବୋଇଲେ। ହେଲେ ମା ପୁଅଙ୍କର କେବେ ପ୍ରୀତି ହୋଇଛି? ମା ପୁଅଙ୍କର କେବେ ପ୍ରୀତି ହୋଇଛି? ଏ ଅଧର୍ମ କଥାଟି ପୃଥିବୀ ସହିବନି। ଏଡ଼େ ବଡ଼ ଅଧର୍ମ କଥାକୁ କହୁଛୁ ମାତା, ଏଡ଼େ ଅଧର୍ମ କଥାକୁ କହୁଅଛୁ ମାତା। ତୋ କଥା ଶୁଣି ଭରି ଯାଏ ମୋହର ମଥା, ତୋ କଥା ଶୁଣି ଭରି ଯାଏ ମୋହର ମଥା। ସେତେବେଳେ ପାର୍ବତୀ ଯେ କୋପାନଳ ହେଲେ। ଆରେ ମୋ ସହିତ ରତି କରରେ ବୋଇଲେ। ଯେବେ ରତି ତୁହି ମୋ ସହିତ ଯଦି ନ କରିବୁ, ଏ କୈଳାସର ଧ୍ୱଂସ ନିଶ୍ଚୟ ତୁ ପାଇବୁ, ଏ କୈଳାସର ଧ୍ୱଂସ ନିଶ୍ଚୟ କରିଦେବି। ସେତେବେଳେ ଉମା କହିଲେ ଏପରି ହେ ଭାବି। ସେତେବେଳେ କାର୍ତ୍ତିକେୟ ମନରେ ଭାବିଲେ, କେଡ଼େ ବଡ଼ ବିପତ୍ତି ଆଜି ମୋ ପଡ଼ିଲା ବୋଇଲେ, କେଡ଼େ ବଡ଼ ବିପତ୍ତି ଆଜ ମୋ ପଡ଼ି ବୋଇଲେ। ସେତେବେଳେ କାର୍ତ୍ତିକେୟ ନାରାୟଣ ଧ୍ୟାନିଲେ। ସେତେବେଳେ କାର୍ତ୍ତିକେୟ ବିଷ୍ଣୁ କହିବେ ଉତ୍ତର କହିଲେ ଆଜ୍ଞା ମହାଦେବ, ଘୋର ବନେ ରହିଲି ଅଛନ୍ତି ସେହି ମହାଦେବ। ବିପଦ ପଡ଼ିଛି ଏ ଶୁଣନ୍ତୁ ଧ୍ରୁବ, କାର୍ତ୍ତିକେୟ ମୁଁ ବିପଦ ପଡ଼ିଲା ହେ ଧ୍ରୁବ। ଯେତେବେଳେ ମା ପାର୍ବତୀ କାର୍ତ୍ତିକଙ୍କ ସହିତ ରତି କରିବା ପାଇଁ ପ୍ରୀତି ଭିକ୍ଷା ମାଗିଲେ, କାର୍ତ୍ତିକ କହିଲେ, ମା, ମା ପୁଅର କେବେ ପ୍ରୀତି ହୋଇଛି କି? ଏ ଅଧର୍ମ କଥା କହୁଛୁ କାହିଁକି?
ପାପ କଥା କହୁଛ।
ସେତେବେଳେ ପାର୍ବତୀ କହିଲେ, ଆରେ ବର୍ତ୍ତମାନ ତୁ ମୋର ପୁଅ ନୁହଁ, ଆଉ ତୁ ହେଉଛୁ କୈଳାସପୁରେ ରାଜା।
ରାଜା।
ତେଣୁ କୈଳାସପୁରରେ ଯିଏ ରାଜା ସେ ମୋର ସ୍ୱାମୀ।
ସେ ମୋ ଭଇଟା।
ପାର୍ବତୀ କହିଲେ, ତୁ ଏବେ କୈଳାସପୁରେ ରାଜା ହେଇଛୁ, ତୁ ମୋ ସହିତ ପ୍ରୀତି କରିବୁ ନା ତୋ କୈଳାସପୁରକୁ ଧ୍ୱଂସ କରିଦେବି? ସେତେବେଳେ କାର୍ତ୍ତିକେୟ ସ୍ୱୟଂ ନାରାୟଣ ଭଗବାନଙ୍କୁ ମନ ଭିତରେ ଚିନ୍ତା କଲେ। ନାରାୟଣ କହିଲେ, କାର୍ତ୍ତିକେୟ, ଭୟ କର ନାହିଁ, ଭୟ କର ନାହିଁ, ମାଙ୍କୁ କଥା ଦିଅ, ପ୍ରୀତି କରିବ ନିଶ୍ଚୟ।
ନିଶ୍ଚୟ କରିବି।
କଥା ଦିଅ ମାଙ୍କୁ।
ତୋ ସହିତ ପ୍ରୀତି ନିଶ୍ଚୟ କରିବି।
କିନ୍ତୁ ମାତା ପାଶରେ କାର୍ତ୍ତିକେୟ ହେଲେ ହାଜର ହେଲେ, ନିର୍ଜନ ସ୍ଥାନରେ ପ୍ରୀତି ହେବ ଆମ୍ଭର। ମାଗ, ନିର୍ଜନ ସ୍ଥାନରେ ପ୍ରୀତି ହେବ ଆମ୍ଭର। ତାହା ଶୁଣି ପାର୍ବତୀଙ୍କ ମନ ଆନନ୍ଦ ହେଲା, ତାହା ଶୁଣି ପାର୍ବତୀଙ୍କ ମନ ଆନନ୍ଦ ହେଲା। ମା ପୁଅ ଦୁହେଁ ବନକୁ ହେ ଚଳିଲେ ଭଲା, ମାତା ପୁତ୍ର ଦୁହେଁ ମିଶି କରି ଚଳିଲେ ଭଲା। ଘୋର ବନସରେ ମା ପୁଅ ପ୍ରବେଶ ହେଲେ, ଘୋର ବନସରେ ମା ପୁଅ ପ୍ରବେଶ ହେଲେ। ଆହୁରି ପ୍ରୀତି କରିବାକୁ ପାର୍ବତୀ ମନେ ଭାବିଲେ, ପ୍ରୀତି କରିବାକୁ ପାର୍ବତୀ ହେ ମନେ ଭାବନ୍ତି। ଆଜ୍ଞା, ପ୍ରୀତି କରିବାକୁ ପାର୍ବତୀ ମନେ ଭାବନ୍ତି। ପାର୍ବତୀଙ୍କ ମନ ପୂର୍ଣ୍ଣ ନ ହୋଇଗଲା ଗଲାଟି, ପାର୍ବତୀଙ୍କ ମନ କାମନା ନ ପୂର୍ଣ୍ଣ ହେଲାଟି। ଯେଉଁଠାରେ ମା ପୁଅ ଚଳନ୍ତି ବନେ ବନେ, ଯେଉଁ ମା ପୁଅ ଯେଉଁ ବନ ସେ ଚଳିଲେ, ସେଇ ସ୍ଥାନରେ ମୟୂରଟି ହେ ନୃତ୍ୟ କରିଲେ, ସେହି ସ୍ଥାନରେ ମୟୂର ଗୋଟି ନୃତ୍ୟ କରିଲେ। ଆଜ୍ଞା, ମୟୂର ରୂପ ଧରି ପ୍ରଭୁ ନାରାୟଣ, ଆଜ୍ଞା, ମୟୂର ରୂପ ଧରି ପ୍ରଭୁ ନାରାୟଣ ମା ପୁଅଙ୍କର ପ୍ରୀତିକୁ ସେ କଲେ ଭଗନ, ମା ପୁଅଙ୍କର ପ୍ରୀତିକୁ ସେ କରିଲେ ଭଗନ। ଯେତେବେଳେ ପାର୍ବତୀଙ୍କ ମନ ପୂର୍ଣ୍ଣ ନ ହେଲା, ଯେତେବେଳେ ପାର୍ବତୀଙ୍କ ଆଶା ପୂର୍ଣ୍ଣ ନ ହେଲା, ସେଇ ମୟୂରକୁ ଦେଖି କୋପାନଳ ହେଲା, ସେହି ମୟୂରକୁ ଦେଖି ମନ କୋପାନଳ ହେଲା। ଆରେ କିଏ ତୁରେ ଚଣ୍ଡାଳ, କହିବୁ ନା କିସ? ଆରେ ଧ୍ୱଂସ କରିଦେବି ତୋତେ ମୁଁ ଅବଶ୍ୟ। ସେତେବେଳେ ନାରାୟଣ ନିଜ ରୂପ ହେଲେ, ମା ପୁଅଙ୍କର ପ୍ରୀତି ଭଗ୍ନ କଲି ବୋଇଲେ। ସେତେବେଳେ ପାର୍ବତୀ ବୋଲନ୍ତି ସେ ବଚନ, ଯେଉଁ ରୂପ ତୁମେ ଧରିଲ ନାରାୟଣ, ଯେଉଁ ରୂପ ତୁମେ ଧରିଅଛ ହେ ନାରାୟଣ, ଯେଉଁ ରୂପ ଧରି ପ୍ରୀତିକୁ କରିଲ ଯେ ଭଗ୍ନ, ସେହି ପକ୍ଷୀ ଜାତିର କେବେ ପ୍ରୀତି ନ ହେବ ଜାଣ, ସେହି ପକ୍ଷୀଙ୍କର ପ୍ରୀତି କେବେ ନ ହେବ ଜାଣ। ଆଜ୍ଞା, ବର୍ଷା ଦେଖିଲେ ତ ସ୍ଖଳିତ ହୋଇବ, ଆଜ୍ଞା, ବର୍ଷା ଦେଖିଲେ ତ ସ୍ଖଳିତ ହୋଇବ, ସେହି ରେତକୁ ମାୟା ମୟୂରୀ ଭୋଗ କରିବ, ସେହି ରେତକୁ ମାୟା ମୟୂରୀ ଭୋଗ କରିବ। ଆଜ୍ଞା ଭାଇଆ, ଯେଉଁ ରୂପ ଧାରଣ କଲେ ଭଗବାନ ନାରାୟଣ, ମୟୂର ରୂପ ଧାରଣ କରି ମା ପୁଅଙ୍କର ପ୍ରୀତିକୁ ଭଗ୍ନ କଲେ। ଯେଉଁ ସ୍ଥାନକୁ ମା ପୁଅ ପ୍ରୀତି କରିବାକୁ ଯାଆନ୍ତି, ସେ ସ୍ଥାନରେ ମୟୂର ଗୋଟି ନାଚୁଥାନ୍ତି। ତେଣୁ ଯେତେବେଳେ ପାର୍ବତୀଙ୍କର ମନସ୍କାମନା ପୂର୍ଣ୍ଣ ନହେଲା, କୋପାନଳ ହେଇଗଲେ ମାତା ପାର୍ବତୀ, ଅଭିଶାପ ଦେବା ପାଇଁ ପ୍ରସ୍ତୁତ ହେଲେ। ସେତେବେଳେ ଭଗବାନ ନାରାୟଣ ମୟୂର ରୂପ ଛାଡ଼ି ନିଜ ଅବତାର ହେଲେ। କହିଲେ, ମା, ମୁଁ ତମର ମା ପୁଅଙ୍କର ପ୍ରୀତିକୁ ଭଗ୍ନ କରିଛି, ତେଣୁ ମା ପୁଅଙ୍କର ପ୍ରୀତି କେବେ ସଂସାର ହବ କି? ଏଡ଼େ ବଡ଼ ଅପରାଧ କଥା। ତେଣୁ ପାର୍ବତୀ କୋପାନଳ ହୋଇ ଅଭିଶାପ ଦେଲେ, ତମେ ଯେଉଁ ରୂପ ଧାରଣ କରି ଆମର ପ୍ରୀତିକୁ ନଷ୍ଟ କରିଛ, ସେଇ ପକ୍ଷୀର କେବେ ହେଲେ ମଧ୍ୟ ପ୍ରୀତି ହେବ ନାହିଁ। ଶ୍ରାବଣ ମାସରେ ବର୍ଷା ଦେଖି ମୟୂର ମୟୂରୀ ନାଚିବେ।
ରେତ ସ୍ଖଳିତ ହବ, ସେ ମୟୂର ପୁରୁଷ ମୟୂର ରେତକୁ ମାଇ ମୟୂରୀ ଭକ୍ଷଣ କରିବ, ଏଣୁ ତାର ଗର୍ଭ ସ୍ଥିତ ହେବ। ଏଣୁ ମୟୂର ମୟୂରୀ କେବେ ହେଲେ ମଧ୍ୟ ସେଥିପାଇଁ ପ୍ରୀତି ନାହିଁ। ଏଣୁ ଯେଉଁ ରୂପ ଧରିଲ ହେ ନାରାୟଣ, ତୁମେ ଯେଉଁ ରୂପ ଧରିଅଛ ହେ ନାରାୟଣ, ସେହି ପକ୍ଷୀର ପରକୁ ମୁଣ୍ଡେ ମାରିବ ଜାଣ, ସେହି ପକ୍ଷୀର ପରକୁ ମୁଣ୍ଡେ ମାରିବ ଜାଣ। ଏବେ ମୟୂରର ସେ ଗାନିର ବାଳ, ଆଜ୍ଞା ମୟୂରର ପୁଣିଆ ହେ ଗାନିର ବାଳ, ଆହୁରି ମୁଣ୍ଡେ ମାରି ବୁଲୁଅଛି ନନ୍ଦ ଦୁଲାଳ, ଆଜ୍ଞା ମୁଣ୍ଡେ ମାରି ବୁଲୁଛନ୍ତି ନନ୍ଦ ଦୁଲାଳ। ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସ୍କନ୍ଦ ପୁରାଣେ ଏହା କବି ଲେଖିଅଛଇ, ସ୍କନ୍ଦ ପୁରାଣେ ଏହା କବି ଲେଖିଅଛଇ।